ଡିଲ୍ ବେଳେ ମାଡ଼ି ବସିଲା ଏସ୍‌ଟିଏଫ୍। ପିପିଲି ଫ୍ଲାଏଓଭର ନିକଟରେ ମାଡ଼ି ବସିଲା ଏସ୍‌ଟିଏଫ୍। ତେବେ ଏସ୍‌ଟିଏଫ୍ କବ୍ଜାରେ ହରିଣ ଚମଡ଼ା ଚୋରା ଚାଲାଣକାରୀ ଦୁଇ ବେପାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 5ଟି ହରିଣ ଚମଡ଼ା ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଦୁଇ ଚୋରା ଚାଲାଣକାରୀ ହେଲେ ବଳଙ୍ଗା ଥାନା କେଟାକି ପାଟଣାର କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗୋପ ଥାନା ନେଟିଗୁଡ଼ା ଅଞ୍ଚଳର ସୁନୀଲ କୁମାର ପଲେଇ। ହରିଣ ଚର୍ମ ଏବଂ ଗୋଟିଏ ମୋଟର ଚକ୍ର ଏବଂ ଅନ୍ୟାନ୍ୟ ଅପରାଧୀ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ତେବେ ହରିଣ ଚମଡ଼ା ଚୋରା ଚାଲାଣ ପାଇଁ ସେମାନଙ୍କୁ ଏବେ ଅଟକ ରଖାଯାଇଛି। ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜବତ ସାମଗ୍ରୀ ସହିତ ଖୋର୍ଦ୍ଧା ବନ ଅଧିକାରୀ ଏନେଇ ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।